ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମିତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ଓଆଇସିଙ୍କ ନେତୃତ୍ୱରେ ଟାଙ୍ଗୀ ଅବକାରୀ ଅଞ୍ଚଳରେ ଚୋରା ମଦ ବିକ୍ରି କରୁଥିବା ବଡ଼ପୋଖରିଆ ଗ୍ରାମର ଅରୁଣ ସାମନ୍ତରାୟ, ବୟସ 48 ବର୍ଷ, କେସ୍ ନମ୍ବର 67/25/26, ଟାଙ୍ଗୀ ଗୋଡ଼ିପାଟଣା ଅଞ୍ଚଳର ଚରଣ ମହାରଣା, ବୟସ 46, କେସ୍ ନମ୍ବର 29/25/26, ନୀଳଗିରିପାଟଣା ଅଞ୍ଚଳର ଆଲୋକ ରଣସିଂ, ବୟସ 28 ବର୍ଷ, କେସ୍ ନମ୍ବର 30/25/26। ସେହିଭଳି ଭାବରେ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ଜଟିଆପାଟଣା ଗ୍ରାମର ଗୋବିନ୍ଦ ଭୋଳ, କେସ୍ ନମ୍ବର 81/25/26, ମାନସିଂପୁର ଗ୍ରାମ ପାଲାପଡ଼ିଆ ସାହି ଅଞ୍ଚଳର ଅଲି ବେହେରା, ବୟସ 37 ବର୍ଷ, କେସ୍ ନମ୍ବର 82/25/26, ଜରିପଡ଼ା ଗ୍ରାମ ଶଙ୍କର ହରିଶ୍ଚନ୍ଦ୍ର, ବୟସ 50 ବର୍ଷ, ତାଙ୍କ ନିକଟରୁ 5 କେଜି ଭାଙ୍ଗ ଜବତ ହୋଇଛି। ଏହି ସମସ୍ତ ଚୋରା ନିଶା କାରବାର ଦୀର୍ଘ ଦିନ ହେବ କରିଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏମାନଙ୍କୁ ଟାଙ୍ଗୀ ଓ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ଦେଶୀ ବିଦେଶୀ ମହୁଲି ମିଶି 58 ଲିଟର ମଦ ଓ 5 କେଜି ଭାଙ୍ଗ ଜବତ କରି ସମସ୍ତ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ OIC Sujit Kumar Muduli, ASI Ramachandra Jena, ASI Minaketan Mahalik, Sasmita Sethi, Sunita Maharana, Manoj Kumar Jaisingh, Ranjit Patel ଚଢ଼ାଉରେ ସାମିଲ ଥିଲେ। Bureau report,
Jehovah news.